ଆଜିଠୁ ଦୁଇଦିନିଆ ଭାରତ ଗସ୍ତରେ ଆସୁଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ପୁଟିନଙ୍କ ଏହି ଗସ୍ତ ସମୟରେ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଓ ପ୍ରତିରକ୍ଷା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ରାଜିନାମା ସ୍ୱାକ୍ଷର ହେବାର ସମ୍ଭାବନା ରହିଛି। ୟୁକ୍ରେନ ଯୁଦ୍ଧ ପରେ ପୁଟିନଙ୍କର ଏହା ହେଉଛି ପ୍ରଥମ ଭାରତ ଗସ୍ତ। ଏଥିମଧ୍ୟରେ ପୁଟିନଙ୍କ ନୂଆଦିଲ୍ଲୀ ଗସ୍ତ ପୂର୍ବରୁ ରୁଷ ସଂସଦର ନିମ୍ନ ସଦନ ଷ୍ଟେଟ୍ ଡୁମା ଭାରତ ସହ ଏକ ଅତୀବ ଗୁରୁତ୍ୱପୂର୍ଣ୍ଣ ସାମରିକ ଚୁକ୍ତିକୁ ଅନୁମୋଦନ କରିଛି। ଫେବୃଆରୀ 18ରେ ଦୁଇ ସରକାରଙ୍କ ମଧ୍ୟରେ ସ୍ୱାକ୍ଷରିତ ପାରସ୍ପରିକ ଲଜିଷ୍ଟିକ୍ ସପୋର୍ଟ ଆଦାନ ପ୍ରଦାନ ବା ଆରଇଏଲ୍ଓଏସ୍ ଗତ ସପ୍ତାହରେ ପ୍ରଧାନମନ୍ତ୍ରୀ ମିଖାଇଲ ମିଶୁଷ୍ଟିନଙ୍କ ଅନୁମୋଦନ ପାଇଁ ଡୁମାକୁ ପଠାଯାଇଥିଲା। ଗୃହର ପୂର୍ଣ୍ଣାଙ୍ଗ ଅଧିବେଶନରେ ବାଚସ୍ପତି ଭିଆଚେସ୍ଲୋଭ ଡେଲୋଭିନ୍ କହିଛନ୍ତି କି ଭାରତ ସହ ଆମର ସମ୍ପର୍କ ରଣନୈତିକ ଓ ବ୍ୟାପକ ଏବଂ ଆମେ ଏହାକୁ ଗୁରୁତ୍ୱ ଦେଉଛୁ। ଆମେ ବୁଝିପାରୁଛୁ ଯେ ଆଜିର ଚୁକ୍ତିନାମାର ଅନୁମୋଦନ ପାରସ୍ପରିକତା ଏବଂ ଆମ ସମ୍ପର୍କର ବିକାଶ ଦିଗରେ ଆଉ ଏକ ବିଶାଳ ପଦକ୍ଷେପ। ଆରଇଏଲ୍ଓଏସ୍ ଚୁକ୍ତିନାମା ରୁଷର ସାମରିକ ଫର୍ମେସନ, ଯୁଦ୍ଧ ଜାହାଜ ଏବଂ ସାମରିକ ବିମାନ ଭାରତକୁ ପଠାଇବା ଏବଂ ଭାରତରୁ ବି ରୁଷକୁ ପଠାଇବା ତଥା ପାରସ୍ପରିକ ଲଜିଷ୍ଟିକ୍ ସହଯୋଗ ଉପରେ ଆଧାରିତ। ଏହି ଚୁକ୍ତିନାମା କେବଳ ସୈନ୍ୟ ଉପକରଣ ପଠାଇବା ନୁହେଁ, ବରଂ ସେମାନଙ୍କର ଲଜିଷ୍ଟିକ୍ସକୁ ମଧ୍ୟ ନିୟନ୍ତ୍ରଣ କରିବ। ମିଳିତ ଅଭ୍ୟାସ, ପ୍ରଶିକ୍ଷଣ, ମାନବିକ ସହାୟତା, ପ୍ରାକୃତିକ ଓ ମନୁଷ୍ୟକୃତ ବିପର୍ଯ୍ୟୟ ପରେ ରିଲିଫ ପ୍ରୟାସ ଓ ସହମତି ଅନୁଯାୟୀ ଅନ୍ୟାନ୍ୟ କ୍ଷେତ୍ରରେ ପ୍ରତିଷ୍ଠିତ ପଦ୍ଧତି ବ୍ୟବହୃତ ହେବ। ଡୁମା ୱେବସାଇଟ୍ରେ ପୋଷ୍ଟ କରାଯାଇଥିବା ଏକ ନୋଟ୍ରେ ରୁଷର କ୍ୟାବିନେଟ୍ ଅଫ୍ ମିନିଷ୍ଟର୍ସ କହିଛି ଯେ ଦସ୍ତାବିଜର ଅନୁମୋଦନ ରୁଷ ଓ ଭାରତୀୟ ଯୁଦ୍ଧ ଜାହାଜ ଦ୍ୱାରା ଦୁଇ ଦେଶର ବାୟୁସୀମା ଓ ବନ୍ଦରର ପାରସ୍ପରିକ ବ୍ୟବହାରକୁ ସହଜ କରିବ। ଏହା ବ୍ୟତୀତ ଏହି ଚୁକ୍ତି ଦୁଇ ଦେଶ ମଧ୍ୟରେ ସାମରିକ ସହଯୋଗକୁ ମଜବୁତ କରିବ ବୋଲି କୁହାଯାଇଛି। ତେବେ ପୁଟିନଙ୍କ ଏହି ଗସ୍ତ ପାଇଁ ଦିଲ୍ଲୀରେ ପାଞ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେ ରହିବାକୁ ଥିବା ହୋଟେଲ ଓ ତାର ଆଖପାଖ ଅଞ୍ଚଳକୁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।